ହାଇଡ୍ରୋଜେନ ଗ୍ୟାସ ଆମର ବାହାରୁଛି। ଦେଖ, ଏଇଟା କଣ ହେଲା? ଭଲରେ ଦେଖ, ଇଏ ହେଲା ଜିଙ୍କ, ହେଲା ଜିଙ୍କ ଡଷ୍ଟ। ଆମେ ଏଇଥିରେ ଟିକେ ଜିଙ୍କ ଡଷ୍ଟ ନେଇଯିବା। ଏଇଟା କଣ କହିଲ? ଏଇଟା କୋନିକାଲ ଫ୍ଲାସ୍କ। କୋନିକାଲ ଫ୍ଲାସ୍କରେ ଆମେ ଟିକେ ଜିଙ୍କ ଡଷ୍ଟ ନେଇଯିବା। ଆଚ୍ଛା, ଦେଖ କେତିକି ନବା। ହେଲା ତ ଜିଙ୍କ ଡଷ୍ଟ, ଏବେ ଟିକେ ଜିଙ୍କ ଡଷ୍ଟ ନେଇଗଲେ ଆମେ ସଲଫୁରିକ ଅମ୍ଳ ନେବା। ତାପରେ ଦେଖିବା ୟା ପରେ। ଆଚ୍ଛା, ଏଇଠିକୁ ଧରଲୁ ପ୍ରାଂଶୁ, ଧରଲୁ, ତାକୁ କେମିତି ଲାଗୁଛି? ବର୍ତ୍ତମାନ ତୁ ଏଇଟା ଅନୁଭବ କରିଥା, କଣ ଲାଗୁଛି? ଥଣ୍ଡା ଲାଗୁଛି, ହେଲା। ତାପରେ ପ୍ରତିକ୍ରିୟା ପରେ ଆମେ କଣ ହବ ଟିକେ ଦେଖିବା, ହେଲା। ବର୍ତ୍ତମାନ ଜିଙ୍କ ଡଷ୍ଟର କଲର ସମସ୍ତେ ଦେଖ, ଜିଙ୍କ ଡଷ୍ଟର ସବୁ କଲର ଦେଖୁଛୁ ନା ନାଇଁ? ଏବେ ପ୍ରତିକ୍ରିୟା ହବ, ହେଲା। ସଲଫୁରିକ ଅମ୍ଳ ଆମେ ଟିକେ ନେବା, ତାପରେ ପ୍ରତିକ୍ରିୟା କଣ ହଉଛି ଆମେ ଦେଖିବା। ଦେଖ ପିଲାମାନେ, ସବୁବେଳେ ଯୋଉମାନେ ଏଇ ଯୋଉ ଅମ୍ଳକୁ ବ୍ୟବହାର କଲା ସମୟରେ ବହୁତ କେୟାରଫୁଲି ବ୍ୟବହାର କରିବ, ହେଲା। କିଛି ନବା। ଠିକ ଅଛି। ଦେଖ, ଗୋଟେ ସ୍ମେଲ ଆସୁଛି ନା ନାଇଁ? ଅଲଗା ଗୋଟେ ସ୍ମେଲ କେମିତି ହେଲା କି ନାଇଁ? ଦେଖୁଛ? ଦେଖ, ଆଗେ ଯେତିକ ଜିଙ୍କ ସବୁ ଥିଲା, ସବୁ ଜିଙ୍କ କଣ ଅଛି କି? ଆଚ୍ଛା, ପ୍ରଥମେ ଯେତେବେଳେ ଆମେ ସଲଫୁରିକ ଅମ୍ଳଟା ପକେଇଲେ କଣ ଗୋଟେ କେମିତି ଗୋଟେ ରିଆକ୍ସନ ହେଲା କି ନାଇଁ? ଟିକେ ରିଆକ୍ସନ ହେଇକି କିଛି ଗ୍ୟାସ ବାହାରିଲା, ହେଲା। ଆଚ୍ଛା ପିଲାମାନେ ଦେଖ, ଯୋଉ ଆମେ ଜିଙ୍କ ପକେଇଲେ ଆଉ ହାଇଡ୍ରୋକ୍ଲୋରିକ ଏସିଡ ପକେଇଲେ, ପକେଇବା ଦ୍ୱାରା ବୁରବୁରୁ ବୁରବୁରୁ ହେଇକି ସବୁ ଗ୍ୟାସ ବାହାରୁଛି, ହେଲା। ସେଟା କି ଗ୍ୟାସ କହିଲ? ହାଇଡ୍ରୋଜେନ ଗ୍ୟାସ। ତ ଜିଙ୍କ ଆମେ ପକେଇଲେ, ଜିଙ୍କ ଆଉ ହାଇଡ୍ରୋକ୍ଲୋରିକ ଏସିଡର ପ୍ରତିକ୍ରିୟାରେ ଆମର ହାଇଡ୍ରୋଜେନ ଗ୍ୟାସ ବାହାରିଲା। ବର୍ତ୍ତମାନ ଆମେ ଏବେ ତମେ ମାନେ ନିରୀକ୍ଷଣ କର, ଅବସ୍ଥାରେ ପରିବର୍ତ୍ତନ ଆସିଲା କି ନାହିଁ? ଅବସ୍ଥାରେ ପରିବର୍ତ୍ତନ ଆସିଲା। ରଙ୍ଗରେ ପରିବର୍ତ୍ତନ ଆସିଲା କି ନାହିଁ? ରଙ୍ଗରେ ପରିବର୍ତ୍ତନ ଆସିଲା। ଆଚ୍ଛା, ଗ୍ୟାସ ନିର୍ଗମନ ହେଲା? ଗ୍ୟାସ ନିର୍ଗମନ ହେଲା, ବୁରୁବୁରୁ ବୁରୁବୁରୁ ହେଇକି ଯୋଉ ଗଲା, ସେଟା ହେଲା ଗ୍ୟାସ ନିର୍ଗମନ ହେଲା। ତାପରେ ଆଉ କଣ ହେଲା? ତାପମାତ୍ରାରେ ପରିବର୍ତ୍ତନ ଆସିଲା, ହେଲା। ତାପମାତ୍ରା ଆଗରୁ ପୁରା ଥଣ୍ଡା ଲାଗୁଥିଲା, ପୁରା ଆହୁରି ତାର ହେଇନି ପ୍ରତିକ୍ରିୟାଟା, ପ୍ରତିକ୍ରିୟା ପୁରା ପୁରା ଭଲରେ ଯେତେବେଳେ ପ୍ରତିକ୍ରିୟା ହେଇସାରିଲା ପରେ ବି ଆହୁରି ପୁରା ତମମାନଙ୍କୁ କ୍ଲିୟର ଜଣା ପଡିବ ତାର ତାପମାତ୍ରାରେ ଟିକେ ପରିବର୍ତ୍ତନ। ଦେଖ, ଏବେ ବି ପୁରା ବୁରବୁରୁ ବୁରବୁରୁ ଭିତରେ ଭିତରେ ହଉଛି। ଏଗୁଡାକ ସବୁ ଗୁଡାକ ରିଆକ୍ସନ ପୁରା ହେଇଯିବ। ହେଇଗଲା ପରେ ପୁରା କମ୍ପ୍ଲିଟ ତାର ହାଇଡ୍ରୋଜେନ ଗ୍ୟାସ ନିର୍ଗତ ହବ। ଆଉ କଣ ମାନେ ପରିବର୍ତ୍ତନ, ରାସାୟନିକ ପ୍ରତିକ୍ରିୟାରେ ପୁରାପୁରି ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସୁଛି, ହେଲା। ବୁଝିପାରିଲ ତ? ଆମେ ଏବେ ଜାଣିଲେ କୋଉଥିରେ ମାନେ ଜିଙ୍କ ଉପରେ ଲଘୁ ସଲଫୁରିକ ଏସିଡର ମାନେ ପ୍ରତିକ୍ରିୟା ଦ୍ୱାରା ଆମର ହାଇଡ୍ରୋଜେନ ଗ୍ୟାସ ନିର୍ଗତ ହେଲା। ହେଲା, ଏଥର ବୁଝା ପଡିଲା? ଠିକ ଅଛି।